ଶ୍ରୀ ଶ୍ରୀ ରାଧାକୃଷ୍ଣ ଓ ଗରୁଡ଼ ବିଗ୍ରହ ପ୍ରତିଷ୍ଠା ଦିବସ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନାନପୁରର ଏହି ଗ୍ରାମରେ ଗ୍ରାମବାସୀ ଏବଂ ଭକ୍ତଙ୍କ ସହଯୋଗରେ ପୁରାତନ ଅଚଳ ହୋଇପଡ଼ିଥିବା ରାଧାକୃଷ୍ଣଙ୍କ ଏବଂ ଗରୁଡ଼ଙ୍କର ପ୍ରତିମୂର୍ତ୍ତି ବିଗ୍ରହ ସହ ଏକ ନୂତନ ମନ୍ଦିର ବୈଦିକ ଯଜ୍ଞବେଦୀରେ ରୀତିନୀତିରେ ସିଂହାସନ ଆରୋହଣ କରାଯାଇଛି। ଆସନ୍ତୁ ନଜର ପକାଇବା ଗ୍ରାମବାସୀ ବୃନ୍ଦଙ୍କର ଏ ହେଉଛି ପ୍ରତିକ୍ରିୟା।
ଏବଂ ସମସ୍ତଙ୍କର ଆଶା ଉତ୍କଣ୍ଠା ସହିତ ଏ ବହୁତ ଅନୁଭୂତିର କଥା, ଏ ଭଗବାନଙ୍କ ନିର୍ଦ୍ଦେଶ।
ନା, ରେଣୁବାଳା ମହାନ୍ତି। ହଁ, ଠାକୁରଙ୍କ ପ୍ରଶ୍ରୟ କଲେ ପିଲାମାନଙ୍କୁ ସମସ୍ତଙ୍କୁ ଶାନ୍ତିରେ ସମସ୍ତେ ସୁଖରେ ସବୁ ରଖନ୍ତୁ।
ଏବଂ ଗ୍ରାମବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଆଜି ସଫଳ ହୋଇଛି। ଅଚଳ ହୋଇ ପଡ଼ିଥିବା ବିଗ୍ରହଙ୍କୁ ଜୀବନ୍ୟାସ ଦିଆଯାଇଛି। ଏହି ସମୟରେ ଦେଖିବାକୁ ମିଳିଛି ଗ୍ରାମବାସୀ ଏବଂ କିଛି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଘଣ୍ଟ ବାଜା ଚତୁର୍ଦିଗ କମ୍ପି ଉଠିଥିଲା। କାରଣ କରୋନା ମହାମାରୀ ସମୟରେ ମଧ୍ୟ ଏଭଳି ବିଗ୍ରହ ମୂର୍ତ୍ତି ସ୍ଥାପନ କରିବା ବିଶ୍ୱକୁ ଏକ ଭଲ ସମାଚାର ଦେଉଛି ବୋଲି ଗ୍ରାମର
ସମସ୍ତଙ୍କ ଇଏରୁ
ଆମର ରାଧାକୃଷ୍ଣ ରାଧା ମନ୍ଦିର ପୁରୁଣା ମନ୍ଦିର।
ମୁଖ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଏଥିରେ ଆକ୍ଚୁଆଲି ଆମର ଚଳନ୍ତି ପ୍ରତିମା ସ୍ଥାପିତ କଲେ, ଯେଉଁ ସ୍ଥାୟୀ ପ୍ରତିମା ନଥିଲା, ସେଇ ସ୍ଥାୟୀ ପ୍ରତିମା ସ୍ଥାପନ କରିବା ପାଇଁ ଆମର ଗ୍ରାମର ମାନେ ଆମେ ସମସ୍ତେ ଏକାତ୍ରିତ ହେଇକି ଗୋଟେ ପ୍ଲାନ୍ କଲୁ ଯେ ଆମେ ସ୍ଥାୟୀ ପ୍ରତିମା ସ୍ଥାପନ କରିବୁ। ତେଣୁକରି ଚଳନ୍ତି ପ୍ରତିମା ସାଙ୍ଗରେ ସ୍ଥାୟୀ ପ୍ରତିମା ଆମେ ସ୍ଥାପନ କଲୁ। ଠାକୁର ଯାହା ମାନେ ଏଇ ଠାକୁରଙ୍କ
ଏବଂ ଏଭଳି ଏକ ସମୟରେ ବିଶ୍ୱକୁ ଏକ ଶୁଭ ସମାଚାର ଦେଉଛନ୍ତି ବୋଲି ପୂଜକ ମହାରାଜ ମଧ୍ୟ କହିଛନ୍ତି। ଆସନ୍ତୁ ନଜର ପକାଇବା ପୂଜକ ମହାରାଜଙ୍କର ପ୍ରତିକ୍ରିୟା ଉପରେ।
ନାଥ ନାରାୟଣ ବାସୁଦେବ ଜିହ୍ୱେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଅପାର କରୁଣା ହୋ ଭାଗ୍ୟ ପବିତ୍ର ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଦ୍ୱୟ ସୁନ୍ଦର ସିଂହାସନ ଆହରଣ ପ୍ରତିଷ୍ଠା ମହୋତ୍ସବର ଆଜିର ପୂର୍ଣ୍ଣାହୁତି ଦିବସ ଅବସରରେ ମହାପ୍ରଭୁ ଆଜି ଜୀବନ୍ୟାସ ପରେ ତାଙ୍କୁ ସିଂହାସନ ବିଜେ କରାଯାଇଛନ୍ତି।
ପୁରୀରୁ ରାଜକିଶୋର ବେହେରାଙ୍କ ସହିତ ପିପିଲିରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଏହା ବିଶ୍ୱ କର୍ତ୍ତା ବାଳ ବୁଦ୍ଧ ବନିତା ବିଶ୍ୱର ମଙ୍ଗଳ କାମନା ସୁଖ।